ଦର୍ଶକ ବନ୍ଧୁ, କେମିତି ଅଛନ୍ତି ସମସ୍ତେ? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ଆଜି ଗୋଟେ ଭିଡ଼ିଓ କରିଛି ପାଖାପାଖି 6 ମନ୍ଥ ଗ୍ୟାପ୍ରେ। 6 ମନ୍ଥ ଗ୍ୟାପ୍ ଭିତରେ ବହୁତ କିଛି ହେଇସାରିଛି। ନିଜର ଲାଇଫଷ୍ଟାଇଲ୍ ସବୁ କିଛି ଚେଞ୍ଜେସ୍ ହେଇଯାଇଛି। ୟା ଭିତରେ 6 ମନ୍ଥ ଗ୍ୟାପ୍ରେ ତ ବହୁତ କିଛି ରେସିପି ମୁଁ ଆପଣଙ୍କୁ ବି ଜଣେଇ ପାରିନି, ସେ ବିଷୟରେ ତ ପରେ କଥା ହେବି। ତା ଭିତରେ କହିବାକୁ ଗଲେ, ସତ କଥା କହିବି, ବହୁତ ମାନେ ମୁଁ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଥିଲି, ତାର ପାଖାପାଖି 3 ମନ୍ଥରେ ଏତେ ମୁଁ ଆପଣମାନଙ୍କ ଭଲ ପାଇବା ପାଇଥିଲି। ଆପଣମାନଙ୍କର ବ୍ଲେସିଂରେ ମୋ ଚ୍ୟାନେଲ୍ ବହୁତ ଗ୍ରୋଥ୍ ବି କରିଥିଲା, ମାନେ ଯେଉଁଟାକି ମୋ ଏକ୍ସପେକ୍ଟେସନ୍ ବାହାରିଥିଲା। 3 ମନ୍ଥରେ ମୁଁ ନୂଆ ଜର୍ଣ୍ଣି ଥିଲା ତ ବାହାରିଥିଲା, ମୁଁ ସେଥିରେ ବହୁତ ଖୁସି ଥିଲି। କିନ୍ତୁ କ'ଣ କହିବି, 6 ମନ୍ଥ ଗ୍ୟାପ୍ରେ ବହୁତ ମୋ ଚ୍ୟାନେଲ୍ ପୁଣି ବହୁତ ପଛକୁ ପଳେଇଛି, ମାନେ ଯେଉଁଟାକି ମୋତେ ନୂଆ କରିକି ପୁଣି ଷ୍ଟାର୍ଟ କରିବାକୁ ପଡ଼ିବ ଫ୍ରମ୍ the beginning. ତ ୟା ଭିତରେ ବହୁତ ଥର ଚେଷ୍ଟା କରିଛି କିଛି କିଛି ଭିଡ଼ିଓ କରିବି, କିନ୍ତୁ ସମୟ ସାଥ ଦେଇନି, ସିଚୁଏସନ୍ ସାଥ ଦେଇନି। ଯେହେତୁ ଆମେ ମଣିଷ, ତ ସିଚୁଏସନ୍କୁ ସାଥ ଦେଇକି ଚାଲିବାକୁ, ଆଡ଼ଜଷ୍ଟ କରିବାକୁ ପଡ଼ିବ, ଯେଉଁଟାକି ମୋର ସେଇଆ ହେଇଛି ମୋ ଲାଇଫ୍ରେ। ପୁଣି ମୁଁ ଭାବିଛି ନାଇଁ, ଯାହା ହେଇଯାଇଛି ହେଇଯାଇଛି, ଆଉ ଟିକେ କିଛି ଯେମିତି ସ୍ୟାଡ଼ର ନାହିଁ, ବାକି ଖୁସି ଖୁସିର ବି ଚେଞ୍ଜେସ୍ ଥାଏ ଲାଇଫ୍ରେ। ତ ଦୁଇ ପ୍ରକାର ସୁଖ ଦୁଃଖ ଥାଏ, ସେମିତି ସୁଖରେ ବି କିଛି ଥିଲା। ତ ମୋ ଜର୍ଣ୍ଣି ଟିକେ ଡିଫିକଲ୍ଟ ଥିଲା, ମୁଁ ସେତିକି ସାଥ ଦେଇପାରିଲିନି ୟୁଟ୍ୟୁବ୍ ସହିତ। ଆପଣମାନଙ୍କୁ ମୁଁ ସବୁବେଳେ ଆପଣମାନଙ୍କ ପାଖରେ ପହଞ୍ଚି ପାରିଲିନି। ତା ଭିତରେ ଚେଞ୍ଜେସ୍ ତ ହେଇଛି, ମୁଁ କହୁଛି, କହିବି ସେ ବିଷୟରେ। ତ ମୁଁ ଏବେ ଭାବୁଛି ପୁଣି ୟୁଟ୍ୟୁବ୍ ଆପଣ ମାନେ ଆସିଯିବି, ଆପଣମାନଙ୍କ ସହିତ ୟୁଟ୍ୟୁବ୍ ମାଧ୍ୟମରେ କଥା ହେବି। ସେଥିପାଇଁ ଆଜି ଗୋଟେ ଭିଡ଼ିଓ କରିଛି। ବହୁତ ଥର ଚେଷ୍ଟା କରିଛି, ବହୁତ ଥର ଚେଷ୍ଟା କରିଛି ଆପଣଙ୍କ ପାଖକୁ ଗୋଟେ ଭିଡ଼ିଓ କରିବା ପାଇଁ, କିନ୍ତୁ ହେଇପାରିଲାନି। କାରଣ ହେଉଛି ଯେଉଁ 6 ମନ୍ଥର ଗ୍ୟାପ୍ ମୁଁ ଆପଣଙ୍କୁ କହୁଛି କ'ଣ ହେଇଥିଲା। ସେଥିରେ ମୁଁ ପ୍ରେଗନେଣ୍ଟ ଥିଲି 6 ମନ୍ଥ, ତା ଦେହରେ ଅଫିସ୍ ଥିଲା। ତାପରେ ଅଫିସ୍ ଜର୍ଣ୍ଣି, ପ୍ରେଗନେଣ୍ଟ ଲାଇଫ୍, ନୂଆ କରିକି ଦୁଇଟାକୁ ମୋତେ ହ୍ୟାଣ୍ଡେଲ୍, ତାପରେ ଘର ବାଲାନ୍ସ, ମାନେ ଦୁଇଟାକୁ ହ୍ୟାଣ୍ଡେଲ୍ କରିବା ଟିକେ ଡିଫିକଲ୍ଟ ହେଉଥିଲା। ଯେତିକି ଦିନ ମୁଁ ପାରିଲି ଆପଣମାନଙ୍କ ପାଖରେ ପହଞ୍ଚିଲି। ହଁ, ଆଉ ତା ଭିତରେ ଚେଷ୍ଟା କରିଲି, ଜଷ୍ଟ ଯେହେତୁ ବଡି ସାଥ ଦିଏନି, ତ ସେ ସମୟରେ ମୁଁ ଟିକେ ପଛକୁ ରହିଗଲି। ତା ଭିତରେ ମୋର ଡେଲିଭରି ବି ହେଇଗଲା। ଗୋଟେ କୁନି ବେବିଟେ ଆସିଛି ମୋର, ତା ନାଁ ଶ୍ରେୟାଂଶୀ। ଆଉ ଖୁସି କଥା ହେଉଛି କି ସେ ମୋତେ ମା ବନେଇଦେଲା। ସବୁଠୁ ବଡ଼ ଜିନିଷ ଯେ ଗୋଟେ ଝିଅର ମୋ ଜୀବନ ସାର୍ଥକ ହେଇଯାଇଛି। ମୋ ଇଚ୍ଛା ଥିଲା ଗୋଟେ କୁନି ଝିଅଟେ ହଉ ମୋର, ଝିଅଟି ବି ଭଗବାନ ଦେଇଛନ୍ତି, ଭଗବାନଙ୍କ ଆଶୀର୍ବାଦ, ସବୁ ଜଗନ୍ନାଥଙ୍କ ଇଚ୍ଛା। ତା ଭିତରେ ମୁଁ ଯାହା ଯାହା ଚାହିଁଥିଲି କିଛି କିଛି ହେଇଛି। ତ ଗୋଟେ ଖୁସି ହେଲି, ଗୋଟେ ମାନେ ଏତେ ସବୁ ଜିନିଷ ଏକାଥରେ ଗ୍ୟାଦରିଂ ହେଇଗଲା ନା, ତ ମୁଁ ଟିକେ ବିଜି ଲାଇଫ୍ରେ ଆହୁରି ଟିକେ ବିଜି ହେଇଗଲି। ହେଇଗଲା ପରେ ମୁଁ ୟୁଟ୍ୟୁବରେ ଟିକେ ପଛକୁ ପଳେଇଲି। ତ ସେଥିପାଇଁ କିଛି ବ୍ୟସ୍ତ ହେବାର ନାହିଁ, ମୁଁ ପୁଣି ଆସୁଛି, ପୁଣି ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ପହଞ୍ଚେଇବି। ସେଥିପାଇଁ ଆପଣମାନଙ୍କର ଟିକେ ଟିକେ ଭଲ ପାଇବା ମୋତେ ଦରକାର, ଟିକେ ଟିକେ, ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସେୟାର, ଗୋଟେ ଗୋଟେ କମେଣ୍ଟସ୍, ଆଉ ସେ କମେଣ୍ଟରେ ଢେର ସାରା ବ୍ଲେସିଂ, ଭଲ ପାଇବା ସହିତ ସେଇଟା ନିହାତି ଦରକାର ବ୍ଲେସିଂ। ତ ସେଇଟା ମୋତେ ନିହାତି ଦରକାର। ଆପଣମାନେ ଦେଲେ ମୁଁ ପୁଣି ଗ୍ରୋଥ୍ କରିବି, ପୁଣି ଆପଣମାନଙ୍କ ପାଖରେ ପହଞ୍ଚି ପାରିବି। ଆଉ ମୋ କୁନି ବେବିର କିଛି ଛୋଟ ଛୋଟ ଭିଡ଼ିଓ ଦେବି ମୁଁ। ଆଉ ଗୋଟେ କଥା କହୁଛି, 6 ମନ୍ଥ ଗ୍ୟାପ୍ରେ ବି ମୁଁ ଆପଣଙ୍କୁ ଗୋଟେ, ଯେତେବେଳେ ଆସିଛି ଶ୍ରେୟାଂଶୀ ମାନେ ସିଦ୍ଧି, ସେତେବେଳେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ କରିକି ଦେଇଥିଲି। ଯେତେବେଳେ ମୋର ଫାଷ୍ଟ ହସ୍ପିଟାଲରୁ ଘରକୁ ମାନେ ଏଣ୍ଟରିଂ ଥିଲା, ସେ ସମୟରେ ଗୋଟେ ଭିଡ଼ିଓ କରିଥିଲି ଆଉ ଆପଣଙ୍କୁ ସର୍ଟ ମାଧ୍ୟମରେ ଦେଇଥିଲି। ତ ଏବେ ଟିକେ ସିଏ ଟିକେ ବଡ଼ ହେଲାଣି, 4 ମନ୍ଥ କମ୍ପ୍ଲିଟ୍ ହେଇଯିବ। ଚାଲିଛି 3.5, ମାନେ 3.5 ମାସର କଣ୍ଟିନ୍ୟୁରେ ଅଛି ସେ, 3 ମନ୍ଥ କଣ୍ଟିନ୍ୟୁରେ, ସରି, 4 ମନ୍ଥ କଣ୍ଟିନ୍ୟୁରେ ଅଛି। ତ କମ୍ପ୍ଲିଟ୍ ହେଇଯିବ, ଆ ଭିତରେ 5 ମନ୍ଥର ହେଇଯିବ। ସେ ଟିକେ ଜାଣିବାର ହେଲାଣି, ଟିକେ ତା ହସ ସ୍ମାଇଲ୍ ସବୁ ଆସିଲାଣି, ସେଥିପାଇଁ ତା ଆକ୍ଟିଭିଟିଜ୍ ଗୁଡ଼ା ସବୁ ଦେଖେଇଲାଣି। ମୁଁ ସେଥିପାଇଁ ଆପଣମାନଙ୍କ ପାଖରେ ସେଇ ସର୍ଟ ମାଧ୍ୟମରେ ଟିକେ ଟିକେ ତାର ଭିଡ଼ିଓ ପଠାଉଛି।
ପହଞ୍ଚଉଛି ଦେଖିବା ପାଇଁ। ଏମିତି ଦେଉଛି, ଚେଷ୍ଟା କରୁଛି ଆପଣମାନଙ୍କୁ ପହଞ୍ଚିବା ପାଇଁ। ତା ଭିତରେ ତାର ଆକ୍ଟିଭିଟିଜ୍ ଦେଖେଇବି, ମୋର ରେସିପି ଯେଉଁଟା ମେନ୍ ଆପଣଙ୍କୁ ଦେବା ପାଇଁ ଇଏ କରିଥିଲି, ତ ରେସିପି ବି ମୁଁ ଦେବି। ସେଥିପାଇଁ ଟିକେ ମୋତେ ଟାଇମ୍ ଲାଗୁଛି ଆଉ ଚେଷ୍ଟା କରୁଛି ଟିକେ ଭିଡ଼ିଓଟାରେ ହେଇକି ବି କରିକି ଦେଖେଇବି ବୋଲି ଆପଣମାନଙ୍କୁ। ସେ ଏମିତି ଚାଲିଛି, ଦେବି ତ ଚେଷ୍ଟା କରୁଛି। ତା ଭିତରେ ଟିକେ ଡିଫିକଲ୍ଟ ହେବ ମୋତେ, କାହିଁକିନା ସିଙ୍ଗିଲ୍ ମଦର, ସେତେ ଟିକେ ପ୍ୟାରେଣ୍ଟସ୍ ମାନେ ସବୁ ଦୂରରେ ରହିଲେ, ମୁଁ ଏପଟେ ରହିଲି, ଅଫିସ୍ ଟିକେ ଭିତରେ ଭିଡ଼ ଟଣାଭିଡ଼ା ହେବି। ହେଲା ଭିତରେ ମୁଁ ଆପଣଙ୍କୁ ଭିଡ଼ିଓ କରିବି, ଦେବି, ନିହାତି ଦେବି ଗୋଟେ ଗୋଟେ ଭିଡ଼ିଓ। ସେଥିପାଇଁ ମୋତେ ଟିକେ କଷ୍ଟ ହେବ। ଆପଣମାନଙ୍କୁ ଭଲ ପାଇବା ରହିଲେ ଆଉ ବ୍ଲେସିଂ ରହିଲେ ମୁଁ ଭିଡ଼ି ହେଇକି ଚାଲିଯିବି ଆପଣଙ୍କ ସାଙ୍ଗରେ, ନିହାତି ଆସିବି। ଆଉ ଭିତରେ ପୁଣି ମୋର ଅଫିସ୍ ଡ୍ୟୁଟି, ମାନେ ଯେଉଁ 6 ମନ୍ଥ ମ୍ୟାଟର୍ନିଟି ଲିଭ୍ ଥିଲା, 6 ମନ୍ଥ ସରି ସରି ଆସୁଛି, ଆଉ 2 ମାସରେ ମୋତେ ଅଫିସ୍ ପୁଣି ଜଏନିଂ କରିବାର ଅଛି। ତା ଭିତରେ ମୁଁ ସିଧିର ଆକ୍ଟିଭିଟିଜ୍, ତା ମନ୍ଥଲି ଯାହା ଫୁଡ଼୍ ଚେଞ୍ଜ ହୁଏ ଛୁଆଙ୍କର, ସେ ସବୁ ବିଷୟରେ ଦେବି। ତା ସହିତ ମୋର ଭିଡ଼ିଓ ରେସିପି, ଯାହା ବି ମୁଁ ଖାଇବା ରେସିପି ସବୁ ବନେଇବି, ଆପଣମାନେ ନିହାତି ପହଞ୍ଚେଇବି, ନିଶ୍ଚୟ ପହଞ୍ଚେଇବି। ସେଥିପାଇଁ ଆପଣମାନଙ୍କର ଟିକେ ଧୈର୍ଯ୍ୟ ଆଉ ଟିକେ ମୋତେ ଭଲ ପାଇବା ଦିଅନ୍ତୁ। ରିକ୍ୱେଷ୍ଟ କରୁଛି, ଟିକେ ମୋତେ ଭଲ ପାଇବା ଦିଅନ୍ତୁ, ଯେଉଁ ଭଲ ପାଇବାରେ ମୁଁ ଟାଣି ହେଇକି ପଳେଇବି। ବାସ୍ ଏତିକି। ଆପଣମାନଙ୍କ ସହିତ ଏଇ କଥା ହିଁ କଥା ହେବାକୁ ଆସିଥିଲି। କିଛି ଆଜି ରେସିପି ଆଣିନଥିଲି। ମୋ ଭିଉଅର୍ସମାନଙ୍କ ସହିତ ଟିକେ କଥା ନହେଲେ କେମିତି ବି ପୁଣି ମୁଁ ଷ୍ଟାର୍ଟ କରିବି? ଯେଉଁମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ଯେତିକି ସବସ୍କ୍ରାଇବ୍ ଦେଇଛନ୍ତି, ତ ସେଥିପାଇଁ ତ ଆପଣମାନେ ଆଗ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଟିକେ ଜଣେଇବି। ଜଣେଇଲି ଏଇଥିପାଇଁ ମୁଁ ଟିକେ ଆସୁଛି, ଆପଣମାନଙ୍କ ପାଖକୁ ଆସୁଛି। ଆପଣମାନେ ମୋତେ ଭଲ ପାଇବା ଆଉ ବ୍ଲେସିଂ ଟିକେ ଦେଇଦିଅନ୍ତୁ, ଯେମିତି ମୁଁ ଟିକେ ବାଡ଼େଇ ଦିଅନ୍ତୁ ୟୁଟ୍ୟୁବ୍ ମାଧ୍ୟମରେ। ମୁଁ ମାଡ଼ି ଚାଲୁଛି। ଯାହା ବି ଭିଡ଼ିଓ ଆଗରୁ କରିଛି, କିଛିଟା ପ୍ରେଗନେଣ୍ଟ ଟାଇମ୍ରେ କରିଥିଲି କିଛିଟା ଭିଡ଼ିଓ, ବାକି ସେ ଭିଡ଼ିଓକୁ ମୁଁ ପୋଷ୍ଟ କରିପାରିନି, ଯେହେତୁ ମୁଁ ଏଡ଼ିଟ୍ କରିପାରୁନଥିଲି। ତାର ବି ଭିଡ଼ିଓ, ପୁରୁଣା ଭିଡ଼ିଓ ଗୁଡ଼ା ଆପଣମାନଙ୍କୁ ମୁଁ ଦେଖେଇବି। ବାସ୍ ଏତିକି କହୁଛି। ପୁଣି କଥା ହେବି ଆପଣମାନଙ୍କ ପାଖକୁ, ରେଗୁଲାରଲି ଆସିବି। ଏକ୍ସପ୍ଲୋର ୱିଥ୍ ଶୁଭଲକ୍ଷ୍ମୀରେ ସବୁବେଳେ ଥିବେ ଆପଣମାନେ। ଗୋଟେ ସବସ୍କ୍ରାଇବର ଦେବେ, ଗୋଟେ ଲାଇକ୍ ଦେବେ, ଗୋଟେ ସେୟାର ଦେବେ, ଗୋଟେ କମେଣ୍ଟ ଦେବେ, ଢେର ସାରା ବ୍ଲେସିଂ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।